ସୂଚନା ଫଳକରେ ସୀମିତ ମଡେଲ ଖେଳ ପଡ଼ିଆ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଗେଇ ପାରୁନି କାମ। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଯୋଜନା କରାଯାଉଥିବା ବେଳେ ପ୍ରଶାସନିକ ଅବହେଳା ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରୁନଥିବା ଯୋଗୁଁ ଏହାକୁ ନେଇ ଅସନ୍ତୋଷ ଦେଖାଦେଉଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏପରି ଅବ୍ୟବସ୍ଥା ସାଧାରଣରେ ଅସନ୍ତୋଷକୁ ପୁଞ୍ଜୀଭୂତ କରୁଛି। କ୍ରୀଡ଼ାର ବିକାଶ ପାଇଁ ପ୍ରତି ପଞ୍ଚାୟତରେ ନିର୍ମାଣ ହେବାକୁ ଥିବା ମଡେଲ ଖେଳ ପଡ଼ିଆ ସୂଚନା ଫଳକରେ ସୀମିତ ରହିବା ଏହି ଯୋଜନାର ସଫଳତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ସଣ୍ଡିକ ପଞ୍ଚାୟତ ଆଙ୍କୁଡ଼ି ଗ୍ରାମରେ ହେବାକୁ ଥିବା ମଡେଲ ଖେଳ ପଡ଼ିଆ ସୂଚନା ଫଳକରେ ସୀମିତ ରହିବା ଚମ୍ପୁଆ ବ୍ଲକ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ରୀଡ଼ାର ବିକାଶ ପାଇଁ ପୂର୍ବ ସରକାର ପ୍ରତି ପଞ୍ଚାୟତରେ ଗୋଟିଏ ଲେଖା ମଡେଲ ଖେଳ ପଡ଼ିଆ ନିର୍ମାଣ ପାଇଁ ଯୋଜନା କରି ଅନୁଦାନ ମଧ୍ୟ ଯୋଗାଇ ଦେଇଥିଲେ। ଜିଲ୍ଲା ଖଣିଜ ପାଣ୍ଠିରୁ ଅନୁଦାନ ଦିଆଯାଇଥିବା ବେଳେ ଏବେ ନୂତନ ସରକାର ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦେଉନଥିବା ଯୋଗୁଁ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ।
ନାୟକ, ଘର ହେଲା ଆଙ୍କୁଡ଼ି।
କ'ଣ ହେଇଛି ଖେଳ ପଡ଼ିଆ?
ବର୍ଷା ହେଲାନି ଆଜ୍ଞା, ଖେଳ ପଡ଼ିଆ ପାଇଁ ପଇସା ପତ୍ର ଆସିଛି, କିନ୍ତୁ ହେଇପାରୁନାହାନ୍ତି। ଆମର ଆକ୍ଚୁଆଲି ପଡ଼ିଆ ନାହିଁ ଗାଁରେ। ପିଲାମାନେ ବି ଟିକେ ବହୁତ ଅସୁବିଧା, ଖେଳ ପାଇଁ ବହୁତ ଅସୁବିଧା ହେଇତେ ପଡ଼ୁଛି। ଆଉ ଯଦି ପ୍ଲେ ଗ୍ରାଉଣ୍ଡଟା ହେଇଯାଆନ୍ତା, ତାହେଲେ ସମସ୍ତେ ବହୁତ ଖୁସି ହୁଅନ୍ତେ ପିଲାମାନେ ଆଜ୍ଞା। ସେ ତହସିଲଦାର, BDO ସମସ୍ତଙ୍କୁ ଜଣା ହେଇଛି। ଡିସପ୍ଲେ ବୋର୍ଡ଼ ବି ମରା ହେଇଛି ଆଜ୍ଞା, ହେଲେ କିଛି କାମ ହେଇପାରୁନାହିଁ ଆଉ।
ଯାହାର ଉଦାହରଣ ପାଲଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ସଣ୍ଡିକ ପଞ୍ଚାୟତ ଅନ୍ତର୍ଗତ ଆଙ୍କୁଡ଼ି ଗ୍ରାମରେ ହେବାକୁ ଥିବା ମଡେଲ ଖେଳ ପଡ଼ିଆ। ଏହି ପଞ୍ଚାୟତର ଖେଳର ବିକାଶ ପାଇଁ 2023ରୁ 24 ଆର୍ଥିକ ବର୍ଷରେ ପୂର୍ବ ସରକାର ଜିଲ୍ଲା ଖଣିଜ ପାଣ୍ଠିରୁ 41,78,883 ଟଙ୍କା ଜିଲ୍ଲା ଖଣିଜ ପାଣ୍ଠିରୁ ଦିଆଯାଇଥିଲା। ଖେଳ ପଡ଼ିଆ ପାଇଁ ସଡିଙ୍ଗ ପଞ୍ଚାୟତର ଆଙ୍କୁଡ଼ି ଗ୍ରାମଠାରେ ଜାଗା ଚିହ୍ନଟ କରାଯାଇ ଟେଣ୍ଡର ମାଧ୍ୟମରେ କାର୍ଯ୍ୟାଦେଶ ଦିଆଯାଇଛି। କାର୍ଯ୍ୟ ପାଇଁ ସୂଚନା ଫଳକ ମଧ୍ୟ ଲଗାଯାଇଥିବା ବେଳେ ଏକ ବର୍ଷ ବିତିବାକୁ ବସିଥିଲେ ସୁଦ୍ଧା ଏଯାଏ ପଡ଼ିଆ କାମ ଆରମ୍ଭ କରାଯାଇନଥିବା ପଡ଼ିଆ ନିର୍ମାଣକୁ ନେଇ ଗ୍ରାମବାସୀ ସନ୍ଦିହାନୀ ହୋଇପଡ଼ିଛନ୍ତି। ବ୍ଲକ ପ୍ରଶାସନ ଜାଣିଶୁଣି ପଡ଼ିଆ ନିର୍ମାଣକୁ ଗୁରୁତ୍ୱ ଦେଉନଥିବା ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଏଇ ଖେଳ ପଡ଼ିଆ ପାଇଁ ଆଜ୍ଞା, ଆମର ତ ସଡ଼ିଂ ହେଡ଼କ୍ୱାର୍ଟରକୁ ଆସିଲା, ତାଙ୍କର ଜାଗା ଫାଗା ଦେଇପାରିଲେ ନାହିଁ, କିଛି ନାହିଁ। ଆମେ ଯଦି ଜାଗା ଦେଲୁ, ଆମରଟା ହେଇପାରୁନାହିଁ।
କେତେ ଦିନ ହେଲାଣି?
ଏଇଟା ବର୍ଷେ ହେଇଗଲାଣି।
କ'ଣ କହୁଛନ୍ତି?
ସିଏ କହୁଛନ୍ତି ଆଜି ଦେଖିବା, କେତେବେଳେ ସଡ଼ିଂରେ କରିବା, କେତେବେଳେ କ'ଣ କରିବା, ଏଇଭଳିଆ ସେମାନେ ଲଗେଇଛନ୍ତି ଅଫିସର ମାନେ ସବୁ।
ମାନେ କାହା କାହାକୁ ଜଣେଇଛନ୍ତି?
ଆମେ ସବୁ ବିଡ଼ିଓକୁ ବି ଜଣେଇଛୁ, ତହସିଲଦାରକୁ ବି ଜଣେଇଛୁ ଆଜ୍ଞା। ତହସିଲଦାର ବି ଆସିଥିଲେ ଏଠିକି, BDO ବି ଆସିଥିଲେ, ସବୁ ଆସିଛନ୍ତି।
ପୂର୍ବ ସରକାର କ୍ରୀଡ଼ାର ବିକାଶ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ସାଙ୍ଗକୁ କ୍ରୀଡ଼ାର ମାନ ବୃଦ୍ଧି ପାଇଁ ବହୁ ଯୋଜନା ହାତକୁ ନେଇଥିଲେ। ମାତ୍ର ସରକାର ବଦଳିବା ପରେ ଏହି ଯୋଜନାଗୁଡ଼ିକୁ ଏବେ କେବଳ ଆଶା ଆଶଙ୍କାରେ। ଏପରି ଅବ୍ୟବସ୍ଥା କେବଳ ଯେ ଚମ୍ପୁଆ ବ୍ଲକରେ ହେଉଛି ଏହା ନୁହେଁ, କେନ୍ଦୁଝର ଜିଲ୍ଲାର ଅନ୍ୟ ବ୍ଲକଗୁଡ଼ିକରେ ମଧ୍ୟ ଏପରି ଅବ୍ୟବସ୍ଥା ଏହି ଯୋଜନାର ସଠିକ୍ ରୂପାୟନରେ ବାଧକ ସାଜିଛି।
କ'ଣ ହେଇଛି?
ଗ୍ରାମ ଆଙ୍କୁଡ଼ି, ୱାର୍ଡ଼ ମେମ୍ବର।
କ'ଣ ହେଇଛି?
ଏ ଖେଳ ପଡ଼ିଆ ଦୀର୍ଘ ଗୋଟେ ବର୍ଷ ହେବ କାମ ଆସୁଛି, ଡିସପ୍ଲେ ବୋର୍ଡ଼ ମରା ହେଇଛି, କିନ୍ତୁ କାମ ପେଣ୍ଡିଂ ରହିଛି, କୌଣସି କାମ ହେଉନାହିଁ। ତୁରନ୍ତ ହେଲେ ଆମେ ଖୁସି ହୁଅନ୍ତୁ। ଏଠି ପୂର୍ବରୁ ହେଡ଼କ୍ୱାର୍ଟର ପଞ୍ଚାୟତ ସଡ଼ିଂରେ ହେବା ଥିଲା, ତା ଗଣ୍ଡଗୋଳ କାରଣ ବନ୍ଦ ହେଇଥିଲା। ତେଣୁ ସେମାନେ ପ୍ରତିରୋଧ କରୁଥିବାରୁ ହେଉନି ବୋଲି ଆମେ ଭାବୁଛୁ।
କ'ଣ ଚାହୁଁଛନ୍ତି?
ଆଉ ତୁରନ୍ତ ସରକାର ଆକ୍ସନ୍ ନେଇ କାମଟି ଷ୍ଟାର୍ଟ କଲେ ଆମେ ଖୁସି ହୁଅନ୍ତୁ ଆଉ।
ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।